ନ୍ୟାୟର ଭୋଟ ଆପେ ମାମା ଆସିଲେ ପ୍ରଚାର କରିବେ, କିନ୍ତୁ ମୋ ମତରେ ଏଇଟା ହଉଛି ସର୍ବଶ୍ରେଷ୍ଠ ନ୍ୟାୟ। ମୁଁ ଇଟା ଗରମ ପଥର ଦେବି, ପଥରରେ।
ମତେ ମାରିଦେଲ ଭାଇ, ମତେ ଭାରି କାଟୁଛି, ମୁଁ ମରିଯିବି।
ଆପେ ମରିଯା। ତମେ ଦିଟା କୋଉଦିନ ମରିବ, ମୋ ରାସ୍ତାରୁ ଆପେ ଆପେ ଲଣ୍ଡା ହଟିଯିବ। ଆପେ ମର।
ଭାଇ ଗୋଟେ ଭଉଣୀକୁ ସବୁ ବିପଦରୁ ରକ୍ଷା କରେ। ମତେ ମାରିଦେଲ ଭାଇ, ମତେ ଭାରି କଷ୍ଟ ହଉଛି।
ଭଉଣୀର ବିପଦ ଆପଦକୁ ବଢ଼ାଇବା ପାଇଁ ମୁଁ ଗୋଟେ ଅଲଗା ପ୍ରକାରର ଭାଇ।
କହ୍ନେଇ, ଚାଣକ୍ୟ କହିଲେ ବିପଦ ଆସିନାହିଁ ତ ଡରିବାର କିଛି ନାହିଁ, ଆଉ ଯଦି ବିପଦ ଆସେ ତାହେଲେ ତାକୁ ଦୃଢ଼ ହସ୍ତରେ ମୁକାବିଲା। ତୋର ମନେ ରଖିବା ଉଚିତ, ଏଇଟା ହଉଛି ଡିଷ୍ଟ୍ରିକ୍ଟ ଜଜ୍ ରାଜେଶ୍ୱରୀ ଦେବୀଙ୍କ ରେସିଡେନ୍ସ।
ମୋ ମଥା ଗରମ କଲା କହିଦଉଛି।
ମୁଣ୍ଡ ବହୁତ ଗରମ ହଉଛି ନା? ମାମା ଆସିବା ଟାଇମ୍ ହେଇଗଲାଣି। ମାମା ଆସିବା ଆଗରୁ ମୁଁ ତୋ ମୁଣ୍ଡଟାକୁ ଆପେ ଆପେ ଥଣ୍ଡା କରିଦେବି।
ମାନେ
ଦିଥର ତୁ ମୋ ନାଁ ଧରି ଡାକି ସାରିଲୁଣୁ। ଅବେ ଅଭଦ୍ର କୋଉଠିକାର, କୋଉ ମାଷ୍ଟର ପାଠ ପଢେଇଥିଲେ ଆଉ ତୋତେ? ନା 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 ନା, ଧ ଧ ଧ, ତୁ ମୋ ନାଁ ଯେତେ ଧରିଲେ ତୋ ପାଇଁ ସେତେ ମଙ୍ଗଳ ହବ, ତୋତେ ଉପରେ ସ୍ଥାନ ମିଳିଯାଇପାରେ।
ମତେ ରଗରା କହିଦଉଛି।
ଆରେ ମୁଁ ଜାଣିଛି, ମାକୁ ଦେଖିଦେଲା ପରେ ତୋ ରାଗଟା ଆପେ ଆପେ ଶାନ୍ତ ହେଇଯିବ, ଆଉ ମୋ ପାଇଁ ତୋ ଛାତି ଭିତରେ ଭାତୃଭାବ ଜାଗ୍ରତ ହବ। ସଙ୍ଗେ ସଙ୍ଗେ କହ୍ନେଇ ସମ୍ବୋଧନ ବଦଳେଇ ଦେଇ ଡାକିବୁ କନା ଭାଇ। ନା ତୁ ଭଲ ଭାବେ ଜାଣିଛୁ, ମା ତୋତେ ତେଜ୍ୟ ପୁତ୍ର କରିଦେବେ, ତାଙ୍କର ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତିରୁ ତୋତେ ବେଦଖଲ କରିଦେବେ। ବିକ୍ରାନ୍ତ, 12 ବର୍ଷ, 12 ବର୍ଷ ହେଇଗଲା ମାମାଙ୍କ ନଜର ଆଢୁଆଳରେ ଏ ଘରେ ଏମିତି ନାଟକ ନୀତି ଚାଲିଛି। ଆମେ ଦି ଜଣ ଘରକୁ ଆସିଲା ଦିନଠୁ ତୋ ସହିତ ଆମର ଆଦୌ ପଟରେ ଖାପ ଖାଉନି। ଓକେ, ନୋ ପ୍ରୋବ୍ଲେମ, ଚାଲିଥାଉ ଏମିତି କେତେ ଦିନ ଚାଲୁଛି, ଆମେ ବି ସବୁ ହଜମ କରି ଚାଲିଛୁ। ହେଲେ ଆଜି ଭଳି ରାକ୍ଷୀ ପୁନେଇ ଦିନରେ ତୁ ନନ୍ଦିନୀ ଉପରକୁ ହାତ ଉଠେଇ ତୁ ତୋ ଅର୍ଦ୍ଧଗାମୀର ପ୍ରମାଣ ଦେଇଛୁ। ଆଜି ତୁ ଦେଖିବୁ ମୋ ଅର୍ଦ୍ଧଗାମୀର ପ୍ରମାଣ।
ନାଇଁ ଭାଇ, ତୁ ସାନ ଭାଇ ଉପରେ ରାଗନା। ସେ କଣ ମତେ ମାରିଛି? ସେ କଣ ମତେ ଠେଲି ଦେଇଛି? ତୁ ତା ଉପରେ ରାଗନା ଭାଇ।
ନନ୍ଦିନୀ, ମୋ ହାତ ଛାଡ଼ କହୁଛି। ନନ୍ଦିନୀ, ମୋ ହାତ ଛାଡ଼। ଚାଣକ୍ୟ କହିଲେ, ଅତ୍ୟଧିକ ସ୍ନେହ ଶ୍ରଦ୍ଧା ଦ୍ୱାରା ପିଲାମାନେ ନଷ୍ଟ ଭ୍ରଷ୍ଟ ହେଇଯାଆନ୍ତି, ସେମାନଙ୍କ ଅର୍ଦ୍ଧଗାମୀ ବଢେ। ସେମାନଙ୍କୁ ଭଲ ମଣିଷ କରିବାକୁ ହେଲେ, ସେମାନଙ୍କୁ ଗୁଣବାନ କରିବାକୁ ହେଲେ ଏମିତି ମଝିରେ ମଝିରେ ଶାସନ ଦରକାର, ଶାସନ। ତୁ ଭଲ ଭାବରେ ଜାଣିଛୁ ତୋଠୁ ମୋ ବଳ ଅଧିକା, କାହିଁକି ନା ତୁ ପିଲାଟି ଦିନରୁ ପିଜା ବର୍ଗର ଖାଇ ଖାଇ ତୋ ଶରୀର ଭିତରଟାକୁ ଖୋଳପା କରି ରଖିଛୁ। ଆଉ ମୁଁ ପିଲାଟି ଦିନରୁ ପଖାଳ ଭାତ ସାଙ୍ଗକୁ ବାଡ଼ି ବାଇଗଣ ଭର୍ତ୍ତା ଖାଇ ଖାଇ ମୋ ଶରୀରଟା ପଥର କରି ରଖିଛି। ତୋ ଭଳି 100ଟା ଭେଣ୍ଡିଆ ଟୋକା ଆସିଲେ ବି ଏ ପଖାଳ ଖିଆ ଭେଣ୍ଡିଆ ଟୋକାର କେବେ ବି ସାମ୍ନା କରିପାରିବେନି। ଆଜି କାହିଁକି ମାରିଲୁ ସେ କଥା ପରେ କହୁଛି। ଆଗ 2 ଇଞ୍ଚ, 2 ଇଞ୍ଚ ତୋ ପିଠୁ ଚମଡ଼ା ଉତାରିବି, ତାପରେ ପଚାରିବି ନନ୍ଦିନୀକୁ ମାରୁଥିଲୁ କାହିଁକି। ନନ୍ଦିନୀକୁ ମାରିବୁ ନା? ନନ୍ଦିନୀକୁ ମାରିବୁ।